ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି, ଯେମିତିକି ଆପଣମାନେ ଜାଣିଥିବେ, +3 phase 1 admission process complete ହୋଇସାରିଛି। ତେଣୁ ଫେଜ୍ 1ରେ ଯେଉଁମାନେ ଆଡ଼ମିସନ୍ ହୋଇପାରିନାହାନ୍ତି, ସେମାନେ ଫେଜ୍ 2ରେ ଆଡ଼ମିସନ୍ ହୋଇପାରିବେ। ତେବେ ଏଇ +3 ଫେଜ୍ 2 ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ ଏବଂ ଫେଜ୍ 1ରେ ଆଡ଼ମିସନ୍ ପରେ କେଉଁ କଲେଜରେ କେତେ କ'ଣ ସିଟ୍ ଆଉ ଭ୍ୟାକେନ୍ସି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାକୁ ଆସିଲା ପରେ ଏଠି ଆପଣମାନେ କି ଡେଟ୍ସରେ ମୋର୍ ଡେଟ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ ଶୋ କରିବ। ଏଠି ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, +3ରେ ଯେଉଁ ଫେଜ୍ 1 ଆଡ଼ମିସନ୍ଟି, ସେଇଟା ଆପଣଙ୍କର 3 ଅଗଷ୍ଟ 2024 ଅର୍ଥାତ୍ ଶନିବାର ଦିନ ଶେଷ ହୋଇସାରିଛି। ଏବେ ଆପଣଙ୍କର ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ ବାକି ରହିଛି। ତ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, publication of phase 2 admission କେବେଠାରୁ ଆରମ୍ଭ ହେବ ତାର କୌଣସି ଏକ୍ଜାକ୍ଟ ଡେଟ୍ ଦିଆଯାଇ ନାହିଁ। କିନ୍ତୁ ଏଠି ଦିଆଯାଇଛି କି after publication of instant or supplementary result of CHSE Odisha and other board, ଅର୍ଥାତ୍ +2ର ଯେଉଁ ଇନଷ୍ଟାଣ୍ଟ ଅର୍ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇଲା ପରେ ଆପଣଙ୍କର ଏହି ଫେଜ୍ 2 ଆଡ଼ମିସନ୍ ପ୍ରୋସେସଟି ଆରମ୍ଭ ହେବ ବୋଲି କୁହାଯାଇଛି। ତେଣୁ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ଫେଜ୍ 1ର ଯେଉଁ ଆଡ଼ମିସନ୍ଟି ସରିଲା, ସେଥିରୁ ଆଉ କେତେ କ'ଣ ସିଟ୍ କେଉଁ କଲେଜରେ ଭ୍ୟାକେନ୍ସି ରହିଛି, ତାହା ଆପଣ କିପରି ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣ ଏହି ପେଜ୍କୁ ଆସିଲା ପରେ ଏଠାରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏବଂ କଲେଜ ଅପସନ୍ ଚୁଜ୍ କରିବା ପାଇଁ ଅପସନ୍ ଶୋ କରୁଥିବ। ପ୍ରଥମେ ତ ଆପଣ ଯେଉଁ କଲେଜରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜଟି କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ସେଇ ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରନ୍ତୁ। ତାପରେ ସେଇ କଲେଜ ନେମ୍ଟିକୁ ଏଠାରୁ ସିଲେକ୍ଟ କରନ୍ତୁ। ଦେନ୍ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ପପ୍ ଶୋ କରିବ। ଯଦି ପପଅପ୍ଟି ଶୋ କରୁନାହିଁ, ତାହେଲେ ହୁଏତ ସେଇ ପପଅପ୍ଟି ଏଠାରେ ବ୍ଲକ୍ ଥିବ, ସେଇଟାକୁ ଆପଣ ଆଲାଉ କରିଦିଅନ୍ତୁ। ଆଲାଉ, ଦେନ୍ ଡନ୍। ଏବେ ଆପଣ ସେଇ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିବ। ଏଠାରେ ଆପଣଙ୍କର ସେଇ କଲେଜରେ ସିଟ୍ ଇନଫର୍ମେସନ୍ ସେକ୍ସନରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣ ଦେଖନ୍ତୁ, ସେଇ କଲେଜରେ କେଉଁ ଷ୍ଟ୍ରିମ୍ରେ କେଉଁ ସବଜେକ୍ଟରେ କେତେ କ'ଣ ସିଟ୍ ଭ୍ୟାକେନ୍ସି ରହିଛି, ଏଠାରୁ ଆପଣ ଚେକ୍ କରିପାରିବେ। ଯେମିତିକି ଆର୍ଟ୍ସ ଷ୍ଟ୍ରିମ୍ରେ ଇକୋନୋମିକ୍ସ ସବଜେକ୍ଟରେ ଟୋଟାଲ ଷ୍ଟ୍ରେନ୍ଥ ରହିଥିଲା 16, ସେଥିରୁ ଆଡମିସନ୍ ହୋଇସାରିଛନ୍ତି 9, ଆଉ ବାକି ରହିଲା ଭ୍ୟାକେନ୍ସି 7ଟି। ସେମିତି ଯଦି ଆମେ ଏଠାରେ ଏଜୁକେସନ୍ ଦେଖିବା, ଏଥିରେ ଟୋଟାଲ ଷ୍ଟ୍ରେନ୍ଥ ଥିଲା 48 ଏବଂ ସେଥିରେ ଅଲରେଡି 48 ଜଣ ଆଡମିସନ୍ ହୋଇସାରିଛନ୍ତି। ତେଣୁ ସେଇ ସବଜେକ୍ଟରେ ଏଠାରେ କୌଣସି ସିଟ୍ ଆଉ ଭ୍ୟାକେନ୍ସି ନାହିଁ। ତ ଏଇଭଳି ଭାବରେ ଆପଣଙ୍କର କେଉଁ କଲେଜରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ କେତେ କ'ଣ ସିଟ୍ ଭ୍ୟାକେନ୍ସି ଅଛି, ଏମିତି ଚେକ୍ କରିପାରିବେ ଏବଂ ସେଠାରେ ଆଡମିସନ୍ ଫି କେତେ ରହିଛି, କୋର୍ସ ଫି କେତେ ରହିଛି, କଟ୍ ଅଫ୍ ମାର୍କ କେତେ ଏବଂ ହଷ୍ଟେଲ ଇନଫର୍ମେସନ୍ ବି ଆପଣଙ୍କୁ ଏଠାରେ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.